ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ଠିକା ଶ୍ରମିକମାନଙ୍କୁ କର୍ମ ନିଯୁକ୍ତି ନ ମିଳିବାରୁ ଶ୍ରମିକମାନେ ଦୁଃଖ ପ୍ରକାଶ କରିଛନ୍ତି ଓ ବାରମ୍ବାର ଅଭିଯୋଗ ବିଡିଓ, ଜେଇ ଓ ସରପଞ୍ଚମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନାହାନ୍ତି। କିନ୍ତୁ ଅନ୍ୟ ପଞ୍ଚାୟତରୁ ଶ୍ରମିକମାନଙ୍କୁ ଆଣି କାମ କରିବା ସାଧାରଣରେ ପ୍ରଶ୍ନ ଉଠିଛି। ଗଣମାଧ୍ୟମରେ ବିନୀତ ଅନୁରୋଧ କରିଛନ୍ତି ଯେ ତାଙ୍କୁ ମନରେଗା ଯୋଜନାରେ କାମ ଦିଆଯାଉ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ ହେଇଛି? ଆପଣ ଏଠି ଆଜି ଖୋଳୁଛନ୍ତି, ଆପଣଙ୍କ ଘର କେଉଁଠି?
ଘର ବିରସ।
ବିରସ ହେଇକି ଆପଣ ଗୋବିନ୍ଦପୁର ପଞ୍ଚାୟତରେ ସରକାରୀ କାମ କରୁଛନ୍ତି।
ଆଜ୍ଞା।
ସେ ବାବଦ କ'ଣ କହିବେ? ଆପଣ କିଏ ଡାକିକି ଆଣିଛି?
ବଇଁଶଧର ବାବୁ।
ଆପଣ ତ ପଚାରିଥିବେ ଗୋଟେ ସରକାରୀ କାମ, ଯେହେତୁ ଆମେ ପଞ୍ଚାୟତ ଲୋକ ନୁହେଁ, ଆପଣ କେମିତି କାମ କଲେ ନା ସେ ବାଧ୍ୟ କଲେ କରିବା ପାଇଁ?
ନା, କାମ ଆମକୁ କହିଲେ କରିବା ନା, ହଁ, ଆମେ କରିମୁ। ଆମେ ଗରିବ ଲୋକ, ଆମେ କାମ କରିମୁ, କାମ ପାଉନୁ, ଆମେ କାମ କରିମୁ ଆଉ ଆମେ ଖଟିନେ ଖାଉଛୁ। ସେଇଠୁ ଆମକୁ ଡାକିକି ଆଣିଲା।
ଆପଣ କେତେ ଜଣ ଆସୁଛନ୍ତି?
ଆମର 10-12 ଜଣ ଆସୁଛନ୍ତି। ଆଜି ଲୋକ ହେଇଛି ବୀରସର, ଆମର ଗୋଟେ କାଲି ଘଟଣାଟା ଘଟିଛି ବୋଲି ଲୋକ ଆସିଲେନି। ଆଜି 6 ଜଣ ଆସିଲେ। ଆଉ।